ଭଲ ଲାଗୁଛି।
ଭଲ ହେଇନି? ଦହି ପାଣିଟା ଟେଷ୍ଟ ନାହିଁ? ଦହି ପାଣିଟା ଜବରଦସ୍ତ। ପିଇ ଚାଲ, ପିଇ ଚାଲ।
କୋବି ଗଛ ଲଗେଇଛନ୍ତି। କୋବି ଗଛ ଅଣ୍ଟା ପର୍ଯ୍ୟନ୍ତ ହେଇଗଲାଣି, କିନ୍ତୁ କୋବି ନାହିଁ ସେଥିରେ। ଜୁନ ବାବୁ କହିବି, କୋବି ଗଛ ଅଣ୍ଟା ପର୍ଯ୍ୟନ୍ତ ହେଇଗଲାଣି, କିନ୍ତୁ କୋବି ନାହିଁ ସେଇଥିରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବାହାରିଲୁ ବନ୍ଧୁ ଘର ଟିକେ ବୁଲିବା ପାଇଁ। ଇଏ ବାବା, ୟାକୁ ଦେଖ, ୟାକୁ ଦେଖ। ଇଏ ପୁରା ସଜ
ଏତେ ଗରମ ହଉଛି, ସଜ ହେଲା ବେଳକୁ ନନା ତାଙ୍କର ଫ୍ୟାନ୍ ଆଗରୁ ଉଠୁନାହାନ୍ତି। ଦେଖ ସେଇଠି
ସିଏ ପୁରା
ସେ ଜମା ସେଠୁ ଉଠୁନାହାନ୍ତି।
ହଁ, ତାର ମଜା।
ସିଏ ଗୋଟେ ଟୋପି ପିନ୍ଧି।
ଯିବା ଛୋଟୁ, ଚାଲ, ଜୋତା ଫୋତା ପିନ୍ଧ।
ସିଏ ଚପଲ ପିନ୍ଧିବ।
ହଁ।
ତମେ ସୁଜ୍ ପିନ୍ଧିବ କି?
ହଁ, ମୋ ସୁଜଟା ବାହାର କର। ଦାସ ଝିଅ ତାର ଇଏ ବାବା, ଏ ଯେତେ ବଡ଼ ଅଇନା ହେଲେ ତାର ସେଇଟା ଦରକାର ଆଗ।
ଯେତେ ଡ୍ରେସିଂ ଟେବଲ ହେଲେ କଣ, ଯେତେ ହେଲେ କଣ, ସେ ଏଠି ଅଇନା ଥିବ। ସୁଜ୍ ପିନ୍ଧିବ, ଗାଡ଼ିଟା ବାହାର କରିବ, ଯାଉନ।
ଗାଡ଼ି ତ ଗଲେ ଏକାଥରେ ବାହାରିବ ନା ଆଉ ନା ଆଉ କେତେ ସମୟ ଲାଗିବ?
ସରିଲାଣି। ପାଣି ବଟଲ ଭରିଛ ମାମା?
ସରିଲାଣି ସରିଲାଣି କହୁଛନ୍ତି, କିନ୍ତୁ ସରିପାରୁନି କିଛି ବି କାମ। ସବୁ ସରିଲାଣି ସରିଲାଣି, କିନ୍ତୁ କିଛି କାମ କାହାର ସରୁନି। କେତେ ଘଣ୍ଟା ଲଗେଇବେ ମୁଁ କିଛି ଜାଣିପାରୁନି। ଆଉ ମିଟୁ, ମିଟୁ, ମିଟୁ କୋଉଠି ରହିବ? ହଁ, କାର ଆନିଭର୍ସରୀ? ଓ ହେଇ କବିତା ନା ଦେଖିଦେଇଛି ସେଇ ଶାଢ଼ୀଟା।
ହଁ, କଣ କହିଲ?
ଆଁ,
ହଉ ହଉ, କଣ ଖାଇବୁ କହୁନୁ?
ଧ, ଜୋତାଟା ଟିକେ ବାହାର କରିଦେ ମୋର।
ତମ ଜୋତା, ମୋ ଚପଲ ବି ବାହାରିବ।
ତୁ ଛାତ ଆଡ଼େ କାଇଁ ଯାଉଛୁ? ଚପଲ।
ମୋ ଚପଲ। ବାହାରିଲୁ ସାଙ୍ଗମାନେ। ବାହାରୁ ବାହାରୁ ତ ଏମାନଙ୍କର ନାଟକ ସରିବନି। ଘଣ୍ଟେ ହେଲାଣି ବାହାରୁଛୁ। ମିଟୁଟା ଆମର ପୁଣି କୋଉଠି ରହିବ? ମିଟୁକୁ ଅପା ତାର ପାଣି ଫାଣି ଦେଇକି। କଣ କରୁଛ ଏ? ମିଟୁ ଏଠି, ମିଟୁ ଆମର ରହିବ ଏଠି କବିତା ଅପା ଘରେ। ଧର, ହଁ, ମୋ ପର୍ସଟା ନେଇଯାଅ, ସେ ପଛରେ ରଖିବ ହେଲା। ଏଇ ସେ ଗାଡ଼ି ବାହାର କଲେଣି, ଯାଅ। ମିଟୁର ଖାଇବା ଦିଆ ହେଲାଣି। ମିଟୁ, ଆମେ ଯାଉଛୁ। ମିଟୁ ତାର ଭାବୁଥିବ, କୁଆଡ଼େ ସବୁ ମୋତେ ଛାଡ଼ିକି ଯାଉଛନ୍ତି। ଚାଲ ଚାଲ ଚାଲ, ଯାଅ। ତମେ ଯାଉନ, ବସୁନ, ବ୍ୟାଗଟାକୁ ଧରିକି ଛିଡ଼ା ହେଇଛ। ଯାଅ, ବସି ଯାଅ।
ପାଣି ଫାଣି ଦେଇଦେ ତା ଭିତରେ ଭଲ କି।
ମିଟୁ ଚାଲିଲା, ତାଙ୍କ ଘରେ ରହିବ, ଆମେ ଚାଲିଲୁ ବୁଲି। ବୋପାଲୋ, ଇଏ କି ଖରା! ଚାଲିଲୁ ସାଙ୍ଗମାନେ, ବାହାରିଲୁ। ମନ୍ଦିର ପାଖରେ ଏଇଠି ରହିଥିଲୁ। ଦୁଣ୍ଡି ମୋର କହୁଛି, ସବୁ ଠାକୁର ନାମ ହଉନ ଯାଉଛ। ଅପା ତାର ବସିଛି, ମାମା ବାବାରେ। ଗୋଡ଼ ଫୋଡ଼ ଟେକିକି ବସିଲେଣି।
ହଁ, ସିଟ୍ ଭଳିଆ ହେଇଛି ପୁରା, ନଈ ବନ୍ଧ ପୁରା ନାଇଁ, ନଈ କେନାଲ ବନ୍ଧ। ଆଉ କେନାଲ ବନ୍ଧ ବଢ଼ିଆ ଜାଗା। କେନାଲ ବନ୍ଧ ଯିବା ବାଟରେ ଆମେ ବନ୍ଧୁ ଘର ଯାଉଥିଲୁ, ଦହିବରା ବାଟରେ ଟିକେ ଦେଖିଲୁ। ଲୋକେସନଟା ବି ବଢ଼ିଆ ହେଇଛି ନାଇଁ? ଲୋକେସନଟା ଜବରଦସ୍ତ ହେଇନି?
ଲୋକେସନଟା ବଢ଼ିଆ ହେଇଛି। ଘରୁ ଯେତେ ବି ଖାଇକି ଆସ, କିନ୍ତୁ ଘରୁ ବାହାରିଲା ମାନେ ବାହାର ଟିକେ ଖାଇବା ଦରକାର।
ଦହିବରା ଟିକେ ଦରକାର ତୋର ତ, ଯାହା ବି ହେଲେ ମାନେ ଖାଇବା ଜିନିଷଟା ତୋର ଆଗ ଦରକାର ନା? ନା, ଖାଇବା ଜିନିଷଟା ଆଗ ଦରକାର। ଆଜି କୁଆଡ଼େ ଯିବ? ଆଜି ଛତିଆ ଯିବ କହୁଛି, ମୁଁ ଛତିଆ ଯିବି। ଆଁ?
ଝିଅ ଘରକୁ ଯିବା ଆଉ। ତମ ରାଗ ପଡ଼ିବନି ତ?
ନା, କୋଉଥିରେ ରାଗ ପଡ଼ିବନି।
ତାର ରାଗ ପଡ଼ିବନି।
ହଁ, ଦିଟା କୁହା ହେଇଛି କଣ ସବୁ।
ବାପାଙ୍କର ବି କୁହା ହେଇଛି।
କୋଉଥିରେ ରାଗ ପଡ଼ିବନି। ଦହିବରା ଖାଇକି ଯଦି ଦହି ପାଣିଟା ନ ପିଇବ, ମନ ଶାନ୍ତି ନାହିଁ। ଭାଇଙ୍କର ଦହି ପାଣିଟା ଭଲ ଟେଷ୍ଟ ଅଛି ନାଇଁ? ଜବରଦସ୍ତ ଦହି ପାଣି।
ଭଲ ଲାଗୁଛି।
ଭଲ ହେଇନି? ଦହି ପାଣିଟା ଟେଷ୍ଟ ନାହିଁ? ଦହି ପାଣିଟା ଜବରଦସ୍ତ। ପିଇ ଚାଲ, ପିଇ ଚାଲ।
ଏଇ ଠୁଙ୍ଗା ଫୋପାଡ଼ିବନି, ଦହି ପାଣି ପିଇବ।
ଦହି ପାଣି ପିଇବନି? ଶୀଘ୍ର ଶୀଘ୍ର ଖାଉନ, ଯିବା। ହଁ ହଁ, ତମେ ପୁଣି ପିଇବନି? ତମେ ନ ପିଇଲେ କାହାକୁ ଛାଡ଼ିବ ନାଇଁ ରେ?
ମାମା।
ହଁ।
ଖାଅ, ଆଉ ଖାଇବ?
ଆଉ ଖାଇବୁ? ଚାଲ ଖାଇଦିଅ, ଯିବା, ବାହାରିବା ଆଉ ନାଇଁ।
ପହଞ୍ଚୁ ପହଞ୍ଚୁ ଖାଇବା ଆରମ୍ଭ ହେଇଗଲାଣି। ନନା ଆମର ଏଇଠି ବସି ଖାଉଛନ୍ତି, ସ୍ୱାଇଁ ବାବୁ ଆମର ତଳେ ଏଇଠି। କ'ଣ ଆଜି ଖାଇବାରେ? ଭାତ, ଚିକେନ, ପାମ୍ପଡ଼, ଡାଲି। ଆମ ଭାଇଙ୍କୁ ଦେଖ, ଛୁଆ ଦେଖ, ଆସୁ ଆସୁ ତାଙ୍କର ମୋବାଇଲ, ତାଙ୍କ ମୋବାଇଲ ଭଲ ତ ସିଏ ଭଲ। ଇଏ ହଉଛନ୍ତି ଆମ ଦେଇ। ଦେଖ ଦେଖ, ବଢା ବଢି ଚାଲିଛି ଏଠି ଛୁଆମାନଙ୍କ ପାଇଁ। ହସା ବୁଡ଼ିଲାଣି। ଟାଇମ୍ ଆସି ହେଲାଣି ବୋଧେ 2ଟା, 2:30 ହେଲାଣି। ଟାଇମ୍ 2:30 ଖଣ୍ଡେ ହେଲାଣି ବୋଧେ ନା? ଏଇ ଜାଗାରେ ଆସି ଘର ପାଖରୁ ବୋଧେ ଅଧଘଣ୍ଟାର ବାଟ ନା? ହାଁ? ଆମ ଘର ପାଖରୁ ଏଇଠି ଅଧଘଣ୍ଟାର ବାଟ, ଆମକୁ ଲାଗିଗଲା 3 ଘଣ୍ଟା। ରାସ୍ତା ଏତେ ଖରାପ। ଆଉ ରାସ୍ତା ଖରାପ ତ ଖରାପ, ପୁଣି ବାଟ ଆମେ ପାଇଲୁନି। ତାଙ୍କ ଗଛରୁ ଆସିବ କଞ୍ଚା ଲଙ୍କା, ସାଲାଡରେ ପଡ଼ିବ। ବାବା, ଦେଖ ସବୁ କେତେ ଗଛ ଲଗେଇଛନ୍ତି, ଫୁଲ ଗଛ, ଟଗର ଗଛ, ଆମ୍ବ ଗଛ, ସଜନା ଗଛ, ମାନେ କୋଉ ଗଛ ନାହିଁ। କଦଳୀ ଗଛ, ଅମୃତଭଣ୍ଡା ଗଛ।
A few moments later.
ଦିଟା ଆମ୍ବ ଗଛ ଅଛି, ଦିଟା।
ଖାଇ ଦେଇଛୁ ଆଉ ଖାଇ ଦେଇଛୁ ଚିକେନ।
ଖାଇ ଦେଇଛି ମାନେ ହଜମ ହଉନି।
ଦୌଡୁନୁ ଟିକେ ଯାଇ ରାସ୍ତାରେ।
ହଜମ ହଉନି ମାନେ ମୋ ଉପର ପେଟଟା ଫୁଲିକି ରହିଛି ଏମିତି। ଅତି ବେଶୀ ଖାଇ ଦେଇଛି ଭାଇ, ଆଜି ଏତେ ଖାଇବାକୁ ଦେଇ ଦେଇଛ ମତେ।
ଏଇଟା କି ଫୁଲ କହିଲୁ?
ଏଇଟା ମୁଁ ଜାଣିନଥିଲି ମୁଁ।
11:30 ନା, ଆମେ ତଥାପି ବାହାରିଲୁ 12ଟା ପାଖାପାଖି ନା। ଫୋନ ହେଲା କି ତମ ପାଖକୁ କେତେବେଳେ? 10:30। ସେତେବେଳେ ଆମେ ପଖାଳ ଖାଉଥିଲୁ।
ସେତେବେଳେ ଆମେ ଖାଉଥିଲୁ।
ଖାଉଥିଲୁ।
ଆମେ ବାହାରିଲୁ 11:45ରେ।
ତମେ କହିଲ 12ଟା ବେଳକୁ, ମୁଁ କହିଲି ବୋଧେ ଏଇନା ବାହାରିଲେ ସେ। 12ଟା ପହଞ୍ଚିବା କଥା କହିଲ।
ଭାଇନା, ତମେ ଯେତେବେଳେ ଫୋନ କରିଥିଲ, କହିଲ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖାପାଖି ହେଲେ ହବ। ମୁଁ କହିଲି ଛତିଆ ପଟେ ଦେଇ। ଆମେ ଛତିଆରୁ 20 କିଲୋମିଟର ଦୂରରେ ଗୋଟେ ଜାଗାରେ ଛିଡା ହେଇ ଦହିବରା ଖାଉଥିଲୁ।
ହଁ।
ବଢିଆ ଦହିବରାଟା କିନ୍ତୁ।
ହଁ, ଭଲ ଦହିବରା।
ଭଲ ଦହିବରା।
ଘରୁ ପଖାଳ ଖାଇକି ଆସିଲୁ, ବାଟରେ ଦହିବରା ଖାଇଲୁ, ପୁଣି ମିଠା କିଣିବାକୁ ଗୋଟେ ଜାଗାରେ ରହିଲୁ, ସେଠି କାକରା ଖାଇଲୁ। ମୁଁ ଖାଲି ଖାଇଛି, ଆଉ କେହି ଖାଇନାହାନ୍ତି। ପୁଣି ଘରେ ଆସି ଭାତ, ଚିକେନ।
ତାପରେ କାକରାଟା ତାର ସେଠି ଭଲ ସ୍ପେଶାଲ।
ଏ ତୁ ଗୋଟେ ଜିନିଷ ଦେଖିଛୁ ନାଇଁ? ଏଇ ଯୋଉ ପାହାଡଟା ଅଛି ମହାବିନାୟକ ପାହାଡ, ପୁରା ଚଣ୍ଡିଖୋଲ ପାହାଡ, ଏଇଠୁ ପୁରା ଦେଖା ଯାଉଛି। ଆମେ ଯାଇଥିଲୁ ଉପରକୁ, ଯାଇଥିଲୁ ଦେଖିଥାନ୍ତୁ।
ମହାବିନାୟକ ପାହାଡ ମୁଁ ଜାଣିଛି, ବଢିଆ ପାହାଡ।
ନା ବେ, ତୁ ଏଇଠୁ ଯାଇଥିଲୁ ପୁରା ଦେଖା ହେଇଥାନ୍ତା ଛାତ ଉପରକୁ। ତୁ ଶୋଇଥିଲୁ ଆଉ। ଏ ଫୁଲ, ଏଇଟା ସବୁ ଅଶୋକ ଫୁଲ କହିଲା।
ଅଶୋକ ନା ଅଶୋକ?
ଅଶୋକା ଫୁଲ।
ଅଛି। ଅରେଞ୍ଜ ଅଛି।
ଟଗର ଫୁଲ ସବୁ ଅଛି। ଟ୍ୟୁବୱେଲ ଏଇଠୁ ଡାଇରେକ୍ଟ ମଟର ଲାଗିଛି।
ଏଇଟା ବା, ଏଇଟା ଅରେଞ୍ଜ, ରେଡ୍ ଆଉ ପିଙ୍କ ଅଛି। ହଁ, ଏଇଟା ରେଡ୍, ସେଟା ପିଙ୍କ।
ଆଉ ଗୋଟେ ମଝିରେ ଆଣିକି ଲଗେଇବୁ, ଆଉ ଗୋଟେ ତାର ଯଦି କଲର ଥିବ।
ଅଛି, କଲର ଅଛି।
ସେଇ କଲର ଆଣିକି ମଝିରେ ଲଗେଇବୁ।
ଗେଣ୍ଡୁ ଫୁଲ ଗଛ।
ଏ ଗେଣ୍ଡୁ ଏବେ ବି ଫୁଟୁଛି।
ଗେଣ୍ଡୁ ଆର ବର୍ଷକ 12 ମାସ ଫୁଟୁଛି। ଶୀତ ଦିନେ ଗେଣ୍ଡୁ ହେଇଥିଲା, ଆମେ ସବୁ ଝିଅ।
ମୁଁ ଦେଖିଛି, ଷ୍ଟାଟସ ରେ ଦେଖିଥିଲି।
ଏଇଗୁଡ଼ା ସବୁ ଗେଣ୍ଡୁ ଜିନିଷ ନାହିଁ।
ଶୀତ ଦିନ ତ ଫୁଟେ, ଖରା ଦିନେ ବି ଫୁଟିଛି ବା।
ଏଇଟା କି ଫୁଲ ଏଇଟା?
ସେଇଟା ତ କି ଫୁଲ ଜାଣିପାରୁନ, ସେଇଟା ବେଶୀ ଶୋଭାବର୍ଦ୍ଧନ କରୁଛି ଆଉ।
ଏଇଟା ବେଶୀ ଦେଖାଯାଉଛି।
ଏଇଟା ନା?
ହଁ।
କଲର ଦେଖା, ଏଇଠି ସେକରେ ଗୋଟେ ହେଇଛି, ସେଇଟା ଭାରି ବଢିଆ ଲାଗୁଛି।
ଏଇଟା କି ଫୁଲ? ମୁଁ ଦୂରରୁ ଦେଖି କହୁଛି ଏ ଟେବୁଲ ଗୋଲାପ ବୋଧେ।
ନା, ଟେବୁଲ ଗୋଲାପଟା ଏମିତିଆ ନୁହଁ।
ନାଇଁ, ତା ଗଛଟା ଅଲଗା, କିନ୍ତୁ ଫୁଲଟା ଦେଖି କହିଲି, ମୁଁ କହିଲି ଟେବୁଲ ଗୋଲାପ। ତାପରେ ଗଛ ଦେଖିଲା ବେଳକୁ ମୁଁ କହିଲି ନାଇଁ ଏଇଟା
ର ର, ଏଇଟା ମନେ ପଡୁନି ଏଇଟା ଫୁଲଟା।
କଲରଟା ବେଶୀ ବଢିଆ ଲାଗୁଛି।
ଏଇଟା କଣ କହିଲ ଏଇଟା?
ଏଇଟା କୋବି ଗଛ।
କୋବି କାଇଁ ଦେଖା ନାହିଁ, ଗଛ ବଢିଗଲାଣି ଅଣ୍ଟା ପର୍ଯ୍ୟନ୍ତ।
ଘରକୁ ଆମେ ନେଇଯାଇଥିଲେ।
ଲଙ୍କା ଗଛ, ଲଙ୍କା।
ଲଙ୍କା ଗଛ, ସବୁ ଗଛ ଅଛି ବା।
ଏଇ ଭାତ ଖାଇଲା ବେଳୁ ଏଇ ଲଙ୍କା ଖାଇଥିଲୁ ଆମେ।
ଲଙ୍କା ଗଛ, ଅମୃତଭଣ୍ଡା ଗଛ, ଏଟା ଆମ୍ବ ଗଛ। ଏଟା ଆମ୍ବ ଗଛ ବା।
ଆମ୍ବ ଆଉ କେଇ ଦିନରେ
ଏଇଟା ଭାଇନା କଣ କଲିମି ଆମ୍ବ ଫଳିଲାଣି?
ଏଠି ଏକ, ଦୁଇ, ତିନିଟା ଆମ୍ବ ଗଛ, ପାଞ୍ଚଟା, ଗୋଟେ, ଦିଟା, ତିନିଟା, ଚାରିଟା।
ପାଞ୍ଚଟା, ଏଇଠି ଦିଟା ଅଛି।
ଓହୋ।
ଲାଗି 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 ଦିଟା ଲାଗିଛି। କଣ ସେ ମନକୁ ସବୁ ଯୋଉ ଖାଇକି ପକେଇଛି ପାଲି।
ହଁ।
ଖାଇକି ସବୁ ବାରି ପକେଇଛୁ, ଯୋଉଟା ଉଠିଲା ବସିଲା ବସିଲା ବସିଲା।
ସେ ମନକୁ ଉଠିଛି।
ଆମେ ଖାଇକି ପକେଇଛୁ।
ଏଇଟା କି ଗଛ କହିଲୁ?
କୋଉଟା?
ହ୍ୱାଇଟ କଲରଟା।
ମୁଁ ଜାଣିନି, ପଚାରୁଥିଲି ବା।
କନିଅରି ବୋଧେ।
ଆଉ
ଆଁ, ଏ କନିଅରି ଭାଇ ଆଉ।
କଣଟା କି କର ପୂଜା ହୁଏ?
ହଁ ବା, ସେ କନିଅର ଫୁଲର ଭାଇ ଆଉ କଣ, ସେଇ ଭଳିଆ ପତ୍ର। ହଁ।
ଏଇଟା
ଦେଖିଲା ବେଳକୁ ଦିଟା ହ୍ୱାଇଟ।
ଏଇଟା ଟଗର ଭଳିଆ ଦେଖା ହଉଛି।
କରବୀର।
କେତେ ପୂଜା କରିବ।
ବଢିଆ ପରିବେଶଟା ପୁରା ବଢିଆ ନୁହଁ?
ବଢିଆ ମସ୍ତ। ଓହ, କି ପବନ! ମତେ ପବନ ପାଇଁ ତ ମୁଁ ପୁରା ଦିଲ ଖୁସ।
ପବନ ପୁରା ଏଇଠୁ ପୁରା ପାହାଡ ପୁରା ଦେଖାଯାଉଛି।
ଶୁଣ, ଗୋଟେ କାମ କର।
ଆଁ?
ତମେ ସବୁ ପଳାଅ, ମତେ ଛାଡିଦିଅ ଏଇଠି।
ହଁ, ଆଉ ରହିଯାଉନ, ଆମେ ଯାଉଛୁ।
ମୁଁ 2-4 ଦିନ ରହିକି ଯିବି ଆରାମସେ।
ତୁ ତ ଖାଲି ବଗିଚା ସାରା ଖାଲି ବୁଲୁଛୁ ଆଉ।
ମୋର ବଗିଚାରେ ମୁଁ ଯୋଉ ଗଛକୁ ଦେଖି ଖୁସି ହୁଏ କି ନ ହୁଏ, କିନ୍ତୁ ଭୃଷଙ୍ଗ ଗଛକୁ ଦେଖି ମୁଁ ଭାରି ଖୁସି ହେବି।
ଭୃଷଙ୍ଗ ଗଛ କେତେଟା ହେଇଛି କହନି? ଗୋଟାଏ, ଦିଟା।
ଏଇଠି ଦିଟା।
ବଢିଆ।
ତିନିଟା।
ମାନେ ବାଲି ଫାଲି ପଡିଛି, ମାଟି ଫାଟି ଅଛି, ମାନେ ଘରଟା ହେଇଗଲା, ଏଟା ପୁରା ପାର୍କିଂ ନାଇଁ?
ବିରାଟ ବଡ ଘର।
ପବନ ହଉଛି।
ବିରାଟ ବଡ ଘରକୁ ଜାଗା ପ୍ରବଳ ଚାରିକର।
ସେ ପାହାଡ। ବଢିଆ, କଦଳୀ ଗଛ ଫଦଳୀ ଗଛ ହେଇଛି ନାଇଁ?
କି ପବନ, ଖାଲି ପବନକୁ ଦେଖ ପୁରା ସାଏଁ ସାଏଁ।
ପାହାଡ ଦେଖ। ଏଇଠୁ ସାଙ୍ଗମାନେ ପୁରା ପାହାଡ ଦେଖାଯାଉଛି, ମହାବିନାୟକ ପାହାଡ।
ଯାଇଥିଲୁ ଏବେ ଛାତ ଉପରକୁ। କୋବି ଗଛ ଲଗେଇଛନ୍ତି, କୋବି ଗଛ ଲଗେଇଛନ୍ତି।
ଆଁ?
କୋବି ଗଛ ଅଣ୍ଟା ପର୍ଯ୍ୟନ୍ତ ହେଇଗଲାଣି, କିନ୍ତୁ କୋବି ନାହିଁ ସେଥିରେ। ଝୁନୁ ବାବୁ କହିବି, କୋବି ଗଛ ଅଣ୍ଟା ପର୍ଯ୍ୟନ୍ତ ହେଇଗଲାଣି, କିନ୍ତୁ କୋବି ନାହିଁ ସେଇଥିରେ। ଏଇ ଝୁନୁ ବାପା, କୋବି ଗଛ ଲଗେଇଛ?
କୋବି ଗଛ ଲଗା
ଅଣ୍ଟା ଯାଇ ହେଲାଣି, କିନ୍ତୁ କୋବି ଦେଖା ନାହିଁ ସେଇଥିରେ। ହଁ।
ବୋଉ ଆସେ।
ହଁ।
ତା ଦେହରେ ମୁଁ ଲଗେଇ ଦେଇଥିଲି। ବାଇଗଣ ଗଛ ଗୁଡାକ ସବୁ ଫଳିକି ମରିଗଲାଣି, ଏ କୋବି କିନ୍ତୁ ଫଳିବାର ନାହିଁ।
ଓଇ, ତମ ପୁଟୁଳା ଏବେ ଖୋଲା ହେଲା। ଆସିଥିଲା ଘରୁ ଭେଣ୍ଡି, ପୋଟଳ ଆଉ କଣ କଣ ସବୁ ଆସିଥିଲା।
ନଡିଆ ଆଉ ଆମ୍ବ।
ମୁଁ କହିଲି ମୁଁ ବାଛିଦେବି ବୋଲି।
ଭେଣ୍ଡି, ପୋଟଳ, ବରୁଗୁଡି, ନଡିଆ, ଆମ୍ବ।
ଇଏ କଣ ହଉଛି ଦେଖ, ଆଉ କଣ ବେଲ ଆସିଛି। ହଁ, ବେଲ କାଲି
ବେଲ ବି, ବେଲ ବି।
ବେଲ କାଲି ବୋଉ ଆଣିଥିଲା। ଏଇ 5T ବ୍ୟାଗରେ ନେଇ ଆସିଛ। ଗଲାବେଳକୁ ଏ ବ୍ୟାଗ ମୁଁ ପୁଣି ନେଇଯିବି। ପୁଣି ଆରଥର ଆସିଲେ ପୁଣି କଣ ଆଣିବି ନା ନାଇଁ? ମୁଁ କହିଲିନି, ଏ ବ୍ୟାଗ ଟା ନେଇକି ଯିବି, କିଛି ନା କିଛି କାମରେ ଲାଗିବ। ଓହୋ।
ଏଇଠି ବୋଉ ଚୁଟି କୁଣ୍ଡଉଛି।
କଣ କରିବା ମାମା? ବାହାରିବା? ହଁ।
ଭାରିଆ, ଏଇଠି ଭଲ ପବନ ହଉଛି।
ମୁଁ କି ମୋ ଅବସ୍ଥା କଣ ଦେଖାଗଲାଣି। ଖାଇ ପିଇ ତ ଶୋଇଛୁ, ଆଉ ଶୋଇନୁ, ବସି ଗପସପ ହଉଥିଲୁ। ଦେଖ, ଇଏ ହେଇଛି ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ।
ଇଏ ହଉଛି ଜେନା ଘର ଲୋକ।
ହଁ, ଇଏ ହଉଛି ଜେନା ଝିଅ, ଇଏ ହଉଛି ଦାସ ଝିଅ।
ଦାସ
ହଁ?
ଇଏ ହଉଛନ୍ତି ସାମଲ ଝିଅ।
ଇଏ ଆମ ସୁହାନି ମ୍ୟାଡମ।
ସୁହାନି।
ହଁ, ସିଏ ମହାନ୍ତି ଆଣି ମହାନ୍ତି ଝିଅ।
ଏଇଠି।
ଶଳା ଭିଣେଇ ସବୁ ବସି ଗପୁଛନ୍ତି ଏଠି ଆଉ।
କରିଦେଇଛୁ, ସେଠି ଗୋଟେ ଘର ହବ, ଗଛ ଫଛ ଲାଗିବ, ଆମ୍ବ ସବୁ ନଡିଆ ଫଡିଆ ଗଛ ଲଗେଇବୁ। ଖାଲି ଏଇ ଗଛ।